ଯୋଗେ ହେଉଥିଲା ଗଞ୍ଜେଇ ଚାଲାଣ, ମାଡ଼ି ବସିଲା ଦଶପଲ୍ଲା ପୋଲିସ। ଗତକାଲି ଦଶପଲ୍ଲା ପୋଲିସ ମଧ୍ୟାହ୍ନ ସମୟରେ ରଙ୍ଗମାଟିଆ ନିକଟସ୍ଥ ଟୋଲଗେଟ୍ ନିକଟରେ ଗଞ୍ଜେଇ ଭର୍ତ୍ତି ଏକ କାରକୁ ଧରିବାରେ ସଫଳ ହୋଇଛି। ପୋଲିସର ସୂଚନା ଅନୁଯାୟୀ, ଦଶପଲ୍ଲା ପୋଲିସ ପକ୍ଷରୁ ପେଟ୍ରୋଲିଂ ବେଳେ ରଙ୍ଗମାଟିଆ ଟୋଲଗେଟ୍ ନିକଟରେ ଏକ କାରକୁ ଦେଖି ପୋଲିସ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ କାରରେ ଗାଡ଼ି ନମ୍ବର OR 244377 ଗଞ୍ଜେଇ ଥିବା ଜଣାପଡ଼ିବା ପରେ ପୋଲିସ କାର ସହ ସେଥିରେ ଥିବା ଜୟସ୍ମିତା ପୁହାଣ, ସ୍ୱାମୀ ନିହାର ରଞ୍ଜନ ଓଝା, ଗ୍ରାମ ସାନର ଅଇନପୁର, ଜିଲ୍ଲା ଜଗତସିଂହପୁର ନାମ୍ନୀ ଜଣେ ମହିଳାଙ୍କୁ ଥାନାକୁ ଆଣିଥିଲା। କାର ଭିତରେ 50 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ବାହାରିବା ସହ ଏହି ଘଟଣାରେ ପୋଲିସ ଜଣକୁ ଗିରଫ କରି ଅଟକ ରଖିଥିବା ବେଳେ କାର ଡ୍ରାଇଭର ତଥା ମହିଳାଙ୍କ ସ୍ୱାମୀ ନିହାର ରଞ୍ଜନ ଓଝା ଫେରାର ଅଛନ୍ତି। ଏହି ଚଢ଼ାଉରେ ଆଇଆଇସି ମୁକେଶ କୁମାର ବେହେରାଙ୍କ ନେତୃତ୍ୱରେ ଏସ୍ଆଇ ସ୍ନେହଲତା ପ୍ରଧାନ, ଏଏସ୍ଆଇ ଅରୁଣ କୁମାର ଜେନା ସାମିଲ ହୋଇଥିଲେ। ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଦଶପଲ୍ଲା ପୋଲିସ ପକ୍ଷରୁ ସୂଚନା ମିଳିଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମିଡିଆ ଭଏସ୍।